ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିଛି ବିଜୁ ଜନତା ଦଳ। କାରଣ ମେ 13 ତାରିଖ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପୂର୍ବରୁ ସମ୍ଭବତଃ ସବୁ ପ୍ରାର୍ଥୀଙ୍କ ନାଁ ଘୋଷଣା ହୋଇପାରେ ଏବଂ ଅନ୍ତିମ ପର୍ଯ୍ୟାୟରେ ପ୍ରାର୍ଥୀଙ୍କ ନାଁ ଘୋଷଣା ବାକି ଥିବାବେଳେ ବିଜେଡି ତାର ପରବର୍ତ୍ତୀ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା, ଅର୍ଥାତ୍ ସପ୍ତମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିଛି। ଏହି ତାଲିକାରେ କାହାର ସବୁ ନାଁ ରହିଛି, ସେ ସମ୍ପର୍କରେ ଆମେ ବିସ୍ତୃତ ଭାବରେ ଆପଣଙ୍କୁ ସୂଚନା ଦେବୁ। ଅର୍ଥାତ୍ ବାକି ଥିବା ଆସନରୁ କିଏ କେଉଁଠୁ ନିର୍ବାଚନ ଲଢୁଛନ୍ତି, ତାର ପୁରା ତଥ୍ୟ ଆମେ ଆପଣମାନଙ୍କୁ ଦେଖାଇବୁ। ବର୍ତ୍ତମାନ ସପ୍ତମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଜାରି କରିଛି ବିଜୁ ଜନତା ଦଳ ଏବଂ ଏହି ସପ୍ତମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଉପରେ ସମସ୍ତଙ୍କ ନଜର ରହିଥିଲା। ଅର୍ଥାତ୍ କମ୍ ଆସନ ବାକି ରହିଛି ଏବଂ ସେସବୁ ଆସନରେ ଅନେକ ଦ୍ୱନ୍ଦ୍ୱ ରହିଛି, ସଂଶୟ ରହିଛି। ତେଣୁ ସେସବୁ ଆସନରେ ପ୍ରାର୍ଥୀ ଘୋଷଣାରେ ବିଳମ୍ବ ହେଉଥିବା କଥା ଚର୍ଚ୍ଚା ହେଉଥିଲା। ବର୍ତ୍ତମାନ ଟିଭି ସ୍କ୍ରିନ୍ରେ ଆମେ ଆପଣଙ୍କୁ ଦେଖାଉଛୁ କେଉଁ ଆସନରୁ କିଏ ନିର୍ବାଚନ ଲଢ଼ିବେ, କାରଣ ବିଜେଡିର ସପ୍ତମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ବର୍ତ୍ତମାନ ସାମ୍ନାକୁ ଆସି ସାରିଛି। ବିଜେଡିର ସପ୍ତମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ କାହାର କାହାର ସବୁ ନାଁ ରହିଛି, କିଏ କେଉଁ ଆସନରୁ ନିର୍ବାଚନ ଲଢୁଛନ୍ତି, ଆମେ ଖୁବ୍ କମ୍ ସମୟ ଭିତରେ ଆପଣଙ୍କୁ ଦେଖାଇବା ପାଇଁ ଚେଷ୍ଟା କରୁଛୁ। ବିଜେଡି ଜାରି କରିଛି ନିଜର ସପ୍ତମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। ଷଷ୍ଠ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ ଆମେ ଦେଖିଥିଲେ ଅନେକ ସରପ୍ରାଇଜ ରହିଥିଲା, ଅର୍ଥାତ୍ ବର୍ଷା ପ୍ରିୟଦର୍ଶିନୀ ସେପଟେ କେନ୍ଦ୍ରାପଡ଼ା ଆସନ ଗଣେଶ୍ୱର ବେହେରାଙ୍କୁ ଯାଇଥିଲା ବା ସନାତନ ମହାକୁଡ଼ ନିର୍ବାଚନ ଲଢୁଥିଲେ। ତେଣୁ ସପ୍ତମ ପର୍ଯ୍ୟାୟ ଉପରେ ମଧ୍ୟ ସମସ୍ତଙ୍କ ନଜର। ରଘୁନାଥପାଲିରୁ ଅର୍ଚ୍ଚନା ରେଖା ବେହେରା ନିର୍ବାଚନ ଲଢ଼ିବେ ବିଜୁ ଜନତା ଦଳ ଟିକଟରେ। ସେହିଭଳି ମହେଶ ସାହୁ ବିଜେଡି ଟିକଟରେ ହିନ୍ଦୋଳ ଆସନରୁ ନିର୍ବାଚନ ଲଢ଼ିବେ। ସପ୍ତମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା କିଏ କେଉଁ ଆସନରୁ ନିର୍ବାଚନ ଲଢ଼ିବେ ତାହା ସ୍ପଷ୍ଟ କରିଛି ବିଜୁ ଜନତା ଦଳ। ମାତ୍ର ହାତ ଗଣତି ଆସନ ବାକି ଥିବାବେଳେ ଏ ସମସ୍ତ ଆସନରେ ଦଳ ବର୍ତ୍ତମାନ ପ୍ରାର୍ଥୀ ଘୋଷଣା କରିପାରେ ଏବଂ ସପ୍ତମ ପର୍ଯ୍ୟାୟରେ କାକଟପୁରରୁ ପ୍ରାର୍ଥୀ ହୋଇଛନ୍ତି ତୁଷାରକାନ୍ତି ବେହେରା, ଏ ଘୋଷଣା କରିଛି ବିଜୁ ଜନତା ଦଳ। କାରଣ କାକଟପୁର ଆସନରେ ବର୍ତ୍ତମାନ ସୁଦ୍ଧା ଦଳ ପ୍ରାର୍ଥୀ କରିନଥିଲା ଏବଂ ସେଠାରୁ ହେଭିୱେଟ୍ ଯିଏ ଆସନ୍ତି, ଅର୍ଥାତ୍ ରାଜ୍ୟରେ ମନ୍ତ୍ରୀ ଥିଲେ, ତାଙ୍କୁ ଟିକଟ ମିଳିବ ନା ନାହିଁ ତାକୁ ନେଇ ଚର୍ଚ୍ଚା ହେଉଥିଲା। କିନ୍ତୁ ବିଜେଡି ନିଜର ସପ୍ତମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ ତୁଷାରକାନ୍ତି ବେହେରାଙ୍କ ନାଁ ଘୋଷଣା କରିଛି। ଅର୍ଥାତ୍ କାକଟପୁରରୁ ପୁଣି ଥରେ ବିଜେଡି ପ୍ରାର୍ଥୀ ହୋଇଛନ୍ତି ତୁଷାରକାନ୍ତି ବେହେରା। ସେଭଳି ରଘୁନାଥପାଲିରୁ ଅର୍ଚ୍ଚନା ରେଖା ବେହେରାଙ୍କୁ ଟିକଟ ଦେଇଛି ଦଳ। ରଘୁନାଥପାଲିରୁ ଅର୍ଚ୍ଚନା ରେଖା ବେହେରା ନିର୍ବାଚନ ଲଢ଼ିବେ ବିଜେଡି ଟିକଟରେ। ହିନ୍ଦୋଳରୁ ମହେଶ ସାହୁ ଟିକଟ ପାଇଛନ୍ତି। ବରୀରୁ ବିଶ୍ୱରଞ୍ଜନ ମଲ୍ଲିକକୁ ଦଳ ଭରସା କରିଛି, କାରଣ ବରୀ ଆସନ ଏବଂ ନୀଳଗିରି ଆସନ ଉପରେ ସମସ୍ତଙ୍କ ନଜର ରହିଥିଲା। ଦଳ କାହିଁକି ଏ ଜାଗାରେ ପ୍ରାର୍ଥୀ ଦେଇପାରୁନି, ଅସୁବିଧା କ'ଣ ରହିଛି, ସମସ୍ୟା କ'ଣ ରହିଛି, ଏ ଚର୍ଚ୍ଚା ଭିତରେ ବରୀ ଆସନରେ ମଧ୍ୟ ନାଁ ଘୋଷଣା କରିଛି ବିଜୁ ଜନତା ଦଳ। କାକଟପୁରରୁ ପ୍ରାର୍ଥୀ ହୋଇଛନ୍ତି ତୁଷାରକାନ୍ତି ବେହେରା, ଯିଏକି ରାଜ୍ୟ ସରକାରରେ ମନ୍ତ୍ରୀ ଥିଲେ ଏବଂ ଚଳିତ ଥର ଦଳ ପୁଣି ଥରେ ତାଙ୍କ ଉପରେ ଭରସା କରିଛି। ରଘୁନାଥପାଲିରୁ ଅର୍ଚ୍ଚନା ରେଖା ବେହେରା, ହିନ୍ଦୋଳରୁ ମହେଶ ସାହୁ ବିଜେଡି ଟିକଟରେ ପୁଣି ଥରେ ନିର୍ବାଚନ ଲଢ଼ିବା ପାଇଁ ଯାଉଛନ୍ତି। ବରୀରୁ ବିଶ୍ୱରଞ୍ଜନ ମଲ୍ଲିକକୁ ମିଳିଛି ଟିକଟ, କାରଣ ବରୀ ଆସନ ଉପରେ ସମସ୍ତଙ୍କ ନଜର ରହିଥିଲା ଏବଂ ବରୀ ସମୀକରଣ କ'ଣ ହେବ ତାକୁ ନେଇ ଚର୍ଚ୍ଚା ଲାଗି ରହିଥିଲା। ଚର୍ଚ୍ଚା ହେଉଥିଲା କି ବରୀରେ ଅନେକ ଆଶାୟୀ ଅଛନ୍ତି, ଯାହାଫଳରେ ବିଜେଡି ନିଜର ପ୍ରାର୍ଥୀ ଘୋଷଣା କରିପାରୁନାହିଁ ଏବଂ ସେସବୁ ଚର୍ଚ୍ଚା ଆଲୋଚନା ଉପରେ ବର୍ତ୍ତମାନ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଅଜେଶ ମଲ୍ଲିକ ମୋ ସହଯୋଗୀ ରହୁଛନ୍ତି। ଅଜେଶ, ପୁରା ଅପଡେଟ୍ ଦିଅନ୍ତୁ, କେଉଁ ଆସନରୁ କିଏ ନିର୍ବାଚନ ଲଢୁଛନ୍ତି?
ଦେଖନ୍ତୁ, ବିଜେଡିର ସପ୍ତମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ 6 ବିଧାନସଭା କ୍ଷେତ୍ର ପାଇଁ ବିଜେଡି ତାର ପ୍ରାର୍ଥୀ ତାଲିକା ଜାରି କରିଛି। ତାହା ହେଉଛି ବରୀ। ବରୀ ଆସନରେ ଦେଖିବେ ସୁନନ୍ଦା ଦାସ ବିଧାୟକ ଥିଲେ, ତାଙ୍କ ଟିକେଟ କଟିଛି ଏବଂ ସେଠାରୁ ବିଶ୍ୱରଞ୍ଜନ ମଲ୍ଲିକଙ୍କୁ ଦଳ ଟିକେଟ ଦେଇଛି। ବିଶ୍ୱରଞ୍ଜନ ମଲ୍ଲିକ 2019ରେ ବିଜେପି ପ୍ରାର୍ଥୀ ଥିଲେ ଏବଂ ସେ ଦେଖିବେ ସୁନନ୍ଦା ଦାସଙ୍କଠୁ ହାରିଥିଲେ। ଏଥର କିଛି ଦିନ ପୂର୍ବରୁ, ଅର୍ଥାତ୍ 2 ବର୍ଷ ପୂର୍ବରୁ ବିଶ୍ୱ ମଲ୍ଲିକ ଶଙ୍ଖ ଧରିଥିଲେ ଏବଂ ଏବେ ଦଳ ତାଙ୍କୁ ଭରସାକୁ ନେଇଛି ଏବଂ ବରୀ ଆସନରୁ ସୁନନ୍ଦା ଦାସଙ୍କ ଟିକେଟ କାଟି ବିଶ୍ୱରଞ୍ଜନ ମଲ୍ଲିକଙ୍କୁ ଦଳ ଟିକେଟ ଦେଇଛି। ହିନ୍ଦୋଳ ସୀମାରାଣୀ ନାୟକଙ୍କ କଥା କହିବେ, ଟାଣୁଆ ନେତ୍ରୀ, ଚର୍ଚ୍ଚିତ ନେତ୍ରୀ, ଦେଖିବେ ତାଙ୍କ ଟିକେଟ ମଧ୍ୟ କଟିଛି ହିନ୍ଦୋଳରୁ। ମହେଶ ସାହୁ ଯିଏକି ଢେଙ୍କାନାଳର ସାଂସଦ ଥିଲେ, ତାଙ୍କ ନାଁ ନେଇ ଚର୍ଚ୍ଚା ହେଉଥିଲା। ଢେଙ୍କାନାଳର ଅବିନାଶ ସାମଲଙ୍କୁ ଦଳ ଟିକେଟ ଦେଲା ଯେ କେଉଁଠାରେ ମହେଶ ସାହୁଙ୍କୁ ଦଳ ଟିକେଟ ଦେବ ସେ ନେଇ ଚର୍ଚ୍ଚା ଲାଗି ରହିଥିଲା। କୁହାଯାଉଥିଲା ହିନ୍ଦୋଳ ଆସନରେ ଦଳ ତାଙ୍କୁ ଭରସାକୁ ନେଇପାରେ ଏବଂ ସେ ନେଇ ମଧ୍ୟ ନବୀନ ନିବାସ ଆଲୋଚନା ହୋଇଥିଲା ଏବଂ ଶେଷରେ ଦେଖିବେ ସୀମାରାଣୀ ନାୟକଙ୍କ ଟିକେଟ କାଟି ମହେଶ ସାହୁଙ୍କୁ ଦଳ ହିନ୍ଦୋଳରୁ ଟିକେଟ ଦେଇଛି। ରଘୁନାଥ ପଲ୍ଲୀ ଦେଖିବେ ତିନି ତିନି ଥର ବିଧାୟକ ଥିଲେ ସୁବ୍ରତ ତରାଇ, ଦଳ ତାଙ୍କୁ କାଟିଛି ଏଥର। ତାଙ୍କ ଉପରେ ତାଙ୍କୁ ଭରସାକୁ ନେଇ ହୁଏତ ସର୍ଭେରେ ହୁଏତ ତାଙ୍କର କିଛି ଭଲ ଆସିନାହିଁ ପ୍ରଦର୍ଶନ କିମ୍ବା କୌଣସି ଦୃଷ୍ଟିକୋଣରୁ ହୁଏତ ଦଳ।